ହ୍ୟାଲୋ ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଏଇ ଡ୍ରେସ୍ଟା ମୁଁ କରିଥିଲି ଆମର ଯେଉଁ ଅଷ୍ଟଶମ୍ଭୁ ମେଳନ ହେଇଥିଲା। ଯଦି ଆପଣଙ୍କ ଲିଙ୍କଟା ଦରକାର, ତାହେଲେ ଆପଣମାନେ ମୋତେ କମେଣ୍ଟ କରିଦେବେ, ମୁଁ ଲିଙ୍କ ସେଣ୍ଡ କରିଦେବି। ତ ସାଙ୍ଗମାନେ, ଆଜି ମୁଁ କରିବା ପାଇଁ ଯାଉଛି ଗୋଟେ ତଡ଼କାଦାର ପ୍ରାଙ୍କ। ଜାଣିନି କ'ଣ ହେବ, ସକ୍ସେସ୍ ହେବ କି ଫେଲୁଅର୍ ହେବ, ତ ଦେଖିବା ହେଇପାରୁଛି କି ନାହିଁ। ତ ମୁଁ ଏବେ ଚାଲିଲି ଘର ତାଲା ପକେଇକି କୁଆଡ଼େ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଏତେ ଜୋରେ ଖରା ହେଉଛି, ଖରା ହେଉଛି, କ'ଣ ଆଉ କହିବି। ସକାଳୁ ସକାଳୁ ଏତେ ଖରା। ମୁଁ ଅପେକ୍ଷା କରୁଛି, ସେ ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିବା ଯାଏଁ ଅପେକ୍ଷା କରିବା।
ତୁ 11ଟାରେ ବାହାରୁଥିଲୁ ନା?
11ଟା ବାହାରିନି, ବାହାରୁ ବାହାରୁ 11ଟା ହେଇଯାଇଛି।
ଖାଇଲୁଣି ନା?
କଣ?
ଖାଇଲୁଣି?
ଖାଇନି। ଦେଖୁଛ ଭିଡ଼ିଓ କରୁଛି କି ନାଇଁ? କାଲି ସଣ୍ଡେ।
ସଣ୍ଡେ।
କଣ?
ଆଜି ସଣ୍ଡେ।
ମାନେ ମୁଁ ଏବେ ଘରକୁ ପଳେଇ ଆସିଛି। ଭୋକ କଲାଣି ଜୋରେ, ଡ୍ରେସ୍ ଚେଞ୍ଜ କରିଦେଇଛି। ଏତେ ଜୋରେ ଗରମ ହେଉଛି, ପୁରା ଝାଳ ନାଳ ଏକା ଖଣ୍ଡ ହେଇଯାଇଛି। 2 ଦିନ ହେଲା ମୁଁ ରୋଷେଇ ବି କରିନି। ଆପଣମାନେ ଜାଣିଛନ୍ତି କ'ଣ ପାଇଁ। ମୁଁ ନିଜେ ମେଣ୍ଟାଲି ବହୁତ ଷ୍ଟ୍ରେସ୍ରେ ଅଛି, ସେଥିପାଇଁ। ତ ମୋତେ ଆଜି ଗୋଟେ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ରିସିଭ୍ ହେଇଛି। ତ ଆର ରିଭ୍ୟୁ ଆପଣମାନଙ୍କୁ ମୋ ସର୍ଟସ୍ ଭିଡ଼ିଓରେ ଦେଖିବାକୁ ମିଳିବ ଆଣ୍ଡ ଅନବକ୍ସିଂ ବି। ତ ମୁଁ ଏବେ ୟାକୁ ଅନବକ୍ସିଂ କରୁନି, ତ ଆଗ ପେଟ ପୂଜା କରିଦେବା, ଭାରି ଜୋରେ ଭୋକ କଲାଣି। ଆଣ୍ଡ ପ୍ରାଙ୍କ ଭିଡ଼ିଓ ମୋର ଏପର୍ଯ୍ୟନ୍ତ ହୋଲ୍ଡ ହେଇକି ଅଛି, ହେଇପାରିନି। ତ ଟ୍ରାଏ କରିବା ଏବେ କରିବା ପାଇଁ। ତ ମୁଁ ଆଗ ଖାଇଦିଏ। କ'ଣ ଖାଇବି, ମୁଁ ବାହାରୁ କିଣିକି ହିଁ ଆଣୁଛି। କ'ଣ ଖାଉଛି ମୁଁ ଆଗ ବାଢ଼ିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ମୁଁ ବାହାରୁ ହିଁ ଗୋଟେ ମିଲ୍ ନେଇକି ପଳେଇ ଆସିଥିଲି। ଏଇଟା ହେଉଛି ମୋର ଆଜିର ଖାଇବା: ଭାତ, ଡାଲି, ମାଛ ତରକାରୀ, ମାଛ ଘାଣ୍ଟ, ଭଜା, ସାଲଡ଼। ତ ଆପଣମାନେ ଭାବୁଥିବେ ମୁଁ ଡେଲି ଡେଲି ବାହାରୁ କାହିଁକି କିଣିକି ଖାଉଛି। ଆକ୍ଚୁଆଲି ମୁଁ ଏଇଥିପାଇଁ ଖାଉଛି କି ମୁଁ ଏବେ ଟିକେ ମୋତେ ଇଚ୍ଛା ନାହିଁ ଟିକେ ରୋଷେଇ କରିବାକୁ, ନାହିଁ ସେସବୁ ନାହିଁ। ମୁଁ ଟିକେ ରାତିରେ ଲେଟ୍ରେ ଶୋଉଛି, ସେଥିପାଇଁ ସକାଳୁ ଉଠିକି ମୁଁ ରୋଷେଇ କରିପାରୁନି ଆଉ ମେଣ୍ଟାଲି ଷ୍ଟ୍ରେସ୍ରେ ବି ବେଶୀ ରହୁଛି। ତ ସେଥିପାଇଁ ମଗେଇ ଦେଇଛି। କାଲି କିନ୍ତୁ ମୁଁ ପ୍ରପର୍ ରୋଷେଇ କରି ଖାଇବି କାଲିଠୁ। ସେମିତି କିଛି ନାହିଁ, ବଟ୍ ଏବେକା ସିଚୁଏସନ୍ ଏତେ ଖରାପ ଚାଲିଛି ମୋର, ମୁଁ ସେଇଟା ମାନେ କହିପାରୁନି କି ଯେମିତି ମୋ ଖୁସି ଉପରେ କାହାର ନଜର ପଡ଼ିଯାଇଛି, ମୋତେ ସେଇଭଳିଆ ଫିଲ୍ ହେଉଛି। ତ ଠିକ୍ ଅଛି, ଆଜି ପରିସ୍ଥିତି ଖରାପ ଅଛି, କାଲି ପରିସ୍ଥିତି ଭଲ ଆସିଯିବ। ତ ସେଥିପାଇଁ ମନ ଦୁଃଖ କଲେ କିଛି ବି ଲାଭ ନାହିଁ। ଛାଡ଼ନ୍ତୁ, କାହିଁ ପୁରୁଣା କଥାକୁ ଆଉ ଦୋହରାଇବା ପାଇଁ ମୁଁ ବି ଚାହୁଁନି। ତ ବ୍ଲଗ୍ଟାକୁ ବହୁତ ମଜାଦାର ବନେଇବା। ତ ମୁଁ ଆଗ ଖାଇଦିଏ, ପେଟ ପୂଜା, ଦେନ୍ ଏଣ୍ଟରଟେନମେଣ୍ଟ। ଖାଇବା ଭଲ ଲାଗୁଛି, ନର୍ମାଲ୍ ଅଛି, ଏତିକି ମିଳିଯାଉଛି, ସେଇଟା ସବୁଠୁ ବଡ଼ କଥା। ତ ସାଙ୍ଗମାନେ, ମୁଁ ଏବେ ବାହାରିଲି ଡ୍ୟୁଟି। ମୁଁ ସେ ଡ୍ରେସ୍ ଚେଞ୍ଜ କରିଦେଇଛି, କାହିଁକିନା ବହୁତ ଜୋରେ ଗରମ ହେଉଛି, ସେ ଡ୍ରେସ୍ରେ ମୋତେ ଭଲ ଲାଗୁନି। ମୋତେ କଟନ୍ ଡ୍ରେସ୍ ପିନ୍ଧିବାକୁ ଭଲ ଲାଗେ। ଆଣ୍ଡ ଏଇ ଡ୍ରେସ୍ଟା ଆକ୍ଚୁଆଲି ଅଫଲାଇନ୍, ଏଇଟା ଅନଲାଇନ୍ ଡ୍ରେସ୍ ନୁହଁ। ଆପଣ ସମସ୍ତେ ୟାର ଲିଙ୍କ୍ ମାଗନ୍ତି, ବଟ୍ ଏଇଟା ଅଫଲାଇନ୍ ଡ୍ରେସ୍। ତ ଚାଲନ୍ତୁ, ମୁଁ ଟ୍ରାଏ କରିବି ଆଜି ପ୍ରାଙ୍କ କରିବା ପାଇଁ। ଦେଖିବା କେତେ ଦୂର ପ୍ରାଙ୍କ ସକ୍ସେସଫୁଲ୍ ହେଉଛି ୟା ହେଉନି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଟିକିଲି ଗଳି ପିଲା, ତ let's see. ତମ ବିଷୟରେ ଗୋଟେ ଭଲ ଜିନିଷ ମୁଁ ଆଜି ଜାଣିଲି। ତମ ବିଷୟରେ କହିବେ ନା, ଚାଲ ଭଲ।
କହୁନୁ କଣ? ସବୁବେଳେ ଗୋଟେ ଗୋଟେ କଥା କହୁଛୁ ମତେ, ମୁଁ ବୁଝିପାରୁନି।
କଣ ସବୁବେଳେ ଗୋଟେ ଗୋଟେ? ଶୋଇକି ଉଠି ଯାଇଛ।
ମୁଁ ତ ଶୋଇଥିଲି, ତମ ନିଦ ଭାଙ୍ଗି।
ଆରେ ଶୋଇ
2ଟା ବେଳେ ମାନେ ଆସିକି ଫୋନ କରିପାରୁନୁ, ଯେତେବେଳେ ନା ନିଜର କାମ ଥିବ ସେତିକିବେଳେ ବଢିଆ ଭାବରେ ମନଟା ମନେ ପଡିବ।
ମୋର କ'ଣ କାମ ଅଛି?
କଣ 2ଟା ବେଳେ ଫୋନ କରିଥିଲୁ?
2ଟା ବେଳେ ତମେ ମତେ ଫୋନ କରିନଥିଲ?
ମାନେ ମୁଁ ଫୋନ କରିବି ନା ତୁ? ମାନେ ମୁଁ ଫୋନ କଲେ ସରିଗଲା।
ଆରେ ମୁଁ ତ ଆସିକି ଶୋଇ ପଡିଥିଲି, ତାପରେ ଉଠିକି ଖାଇ ପିଇକି ଆଇଲି।
ତୁ ସବୁବେଳେ ଆସିକି ଶୋଇପଡୁ।
ମୁଁ ସବୁବେଳେ ଆସିକି ଶୋଇ ପଡୁଛି, ହେଲା?
ତୁ କୋଉ ଗୋଟେ ଦିନ ଫୋନ କରିବାର ନାହିଁ।
ନା, ମତେ ଗୋଟେ କଥା କୁହ, ତମେ ମୋ ମୁଣ୍ଡ ଛୁଇଁକି କଣ କହିଥିଲ?
କଣ କହିଥିଲି କହୁନୁ?
ମୋଟା ଦେଖାଯାଉଛି।
ତୁ ମତେ
ମୋ ନଜର ପଡିଯାଉଛି, ମୁଁ ଆଉ କଣ କହିବି?
କା ନଜର ଆରେ ନା, ସତ, ଏଇ ଡ୍ରେସଟା ପିନ୍ଧିଲେ ତମେ ଟିକେ ମୋଟା ଦେଖାଯାଉଛ। ନହେଲେ ନା, ମୁଁ କହୁନି ମୋଟା ଦେଖାଯାଉଛ ବୋଲି, ମୋ ନିଜ ନଜର ପଡିଯାଉଛି।
ହଁ, ମୋଟା ଦେଖାଯାଉଛି। କଣ କହୁନୁ, କଣ?
କହିଲି ବା।
କଣ କହିଲୁ?
ତମ ମୁଣ୍ଡ ଛୁଇଁ କଣ କହିଥିଲ? ମୁଁ ସିଗାରେଟ ଆଣିବିନି, ଇଏ କରିବିନି, ମଦ ଗୁଟକା ଖାଇବିନି। ତମେ ସେଇ କାମ କଲ।
କଣ କଲି? କୋଉଠି ଦେଖେଇକି ଦେଖେଇଲୁ ମତେ।
ମୋ ପାଖରେ ଫଟୋ ଅଛି, ଦେଖେଇବି?
ହଁ, ଫଟୋ ଦେଖା।
ମୁଣ୍ଡ ଖରାପ କରନି, ମତେ ରଗାଅନି।
ଧନ ଦେଖା ଲୋ, ମତେ ଦେଖା। ଫଟୋ।
ଧନ ଦେଖ କଣ?
ଫଟୋ ଟିକେ ଦେଖା, ମୁଁ ଟିକେ ଦେଖିବି।
ତମେ କାଲି ସିଗାରେଟ ପିଇଛ ନା ପିଇନ?
ନାଇଁ, କାଲି ପିଇନି।
ପରଦିନ?
ପରଦିନ ନା।
ମନେ ପକେଇକି କୁହ।
ନାଇଁ, ମୁଁ ମଦ ପିଇଥିଲି ସେଦିନ ପିଇଥିଲି, ଆଉ ପରଦିନ ପିଇଥିଲି କହୁନୁ କଣ?
କାଲି ପିଇଥିଲ ନା?
ନାଇଁ, କାଲି ଟୋଟାଲି ପିଇନି।
ମୋ ମୁଣ୍ଡ ଛୁଇଁ ଗଲ କାଲି ପିଇନି।
ଆରେ କହୁନୁ ତୁ।
ମୋ ମୁଣ୍ଡ ଛୁଇଁ କହୁନ, କାଲି ପରଦିନ?
ମୁଣ୍ଡ ଛୁଇଁ କହୁଛି, କାଲି ପିଇ ହିଁ ନାହିଁ। ପରଦିନ ବି ନା, ପରଦିନ ବି ପିଇନି।
ମୁଣ୍ଡ ଛୁଇଁ।
ମୁଁ ମୁଣ୍ଡ ଛୁଇଁ କହୁଛି, ପରଦିନ ପିଇନି। ତା ପରଦିନ ଆଡ଼କୁ ହେଇତ ସେଦିନ ଯୋଉ ମଦ ଗୋଟେ ଥର ପିଇଥିଲି, ସେଇ ଗୋଟେ ଥର।
କାହିଁକି ମୁଁ ମନା କରିଥିଲି? ମନା କରିଥିଲି ନା ମନା କରିନଥିଲି କହୁନ? କୁହ, ମୁଁ ମନା କରିଥିଲି ନା ମନା କରିନଥିଲି? ବୋଲୋ, କହୁନା। ରାଗ ପଶିଯିବ, ନିଜେ ଭୁଲ କରିବ।
ଏଇ ଯୋଉ ଜିନିଷ ଏଇଥରେ କହିବାକୁ ଆସିଥିଲୁ।
ତମେ ସେଇଭଳିଆ କାମ କାହିଁକି କରୁଛ?
ଏ ତୁ ଏଇ ଜିନିଷ ଏଇଗୁରା କହିବାକୁ ଆସିଥିଲୁ?
ହଁ, ଆସିଥିଲି କହିବାକୁ।
ସାର୍ ଯା, ତୁ ଯା, ତୁ ତୋ ବାଟରେ ଯାଅ, ତୋ ବାଟରେ ରହ।
ବ୍ରେକଅପ୍।
ବ୍ରେକଅପ୍ ମାନେ ବ୍ରେକଅପ୍ ଟୋଟାଲ, ତୋ ବାଟରେ ରହ। ସବୁବେଳେ ଗୋଟେ ଗୋଟେ ଭଲ ଜିନିଷ ଗୁଡାକୁ ବୁଲି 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 ସେଇ ସିଗାରେଟ ମିଗାରେଟ ଆସିକି କହିଲା।
ନେକ୍ସଟ ଟାଇମ। ମତେ ଯିଏ କହୁ।
ଏ ଯିଏ ମତେ ତୁ ପ୍ରୁଫ ଦବୁ, ତାପରେ ଆନ୍ସର ଦବୁ ମତେ। ସେଇଟା ଆନ୍ସର ନାହିଁ, ମାନେ ମିଛ କଥା ଗୁରାକ ମତେ କହିକି ଅଯଥା ଝଗଡ଼ା ମତେ ପସନ୍ଦ ନୁହେଁ।
ମୁଁ କଣ ମିଛ କହିଲି?
ଆଉ କଣ ମିଛ କହୁନା କଣ କହୁଛୁ? ମୁଁ ତ ଟୋକା କହୁଛି ଟାଣିନି, ତୁ ମୋ ମନ ଇଚ୍ଛା ମୁଣ୍ଡ ଛୁଇଁ, ଗଣ୍ଡି ଛୁଇଁ, ମୁଁ କାଇଁ ମୁଣ୍ଡ ଛୁଇଁ ତୋର ଟାଣିଥିବି ବା?
ତମେ ସିଗାରେଟ ଟାଣିଛ, ବ୍ଲର ହେଇଯାଉଛ କଣ? ତମେ ସିଗାରେଟ ଟାଣିଛ, ମୋ ପାଖରେ ପ୍ରୁଫ୍ ଅଛି।
ରଖିଥା, ଦେଖଉନୁ, ପ୍ରୁଫ ଅଛି ଦେଖା ମତେ। ମୁଁ ତ ସେଇଟା ମୁଁ ତ ମାଗୁଛି, ଦେଖା। ମୁଁ ବିନା ପ୍ରୁଫରେ ଦେଖେଇବିନି ନା କହିବିନି। କହ, ପ୍ରୁଫଟା ମତେ ଦେଖା। ଦେଖଉନୁ, ଆକ୍ଟିଂ କରନା ଧନ।
ଯଦି ପ୍ରୁଫ୍ ଦେଖେଇଲି କଣ କରିବ?
ଆ ଦେଖା, ମୁଁ ଦେଖିବି, ଦେଖା। ପ୍ରୁଫ ଦେଖେଇଲି କଣ କରିବୁ? ଦେଖଉନୁ।
ଦେଖିଲେ କଣ କରିବ କହୁନା?
ଆରେ ସେଇଟା ମୁଁ କଣ କରିବି ମତେ ପଚାରିବା ଦରକାର ନାହିଁ। ତୁ ମୁଁ ସେଇଟା ମୁଁ ଜାଣିଛି। ତୁ କଣ କରିବୁ ତୁ ଦେଖା, ତତେ ନା ତତେ ଯୋଉଟା ପଚାରିବି।
ଏତେ ଜୋରେ ରଡି କରିକି କହିବାକୁ
ମତେ ରଡି ହିଁ, ମୋ ପାଟି ହିଁ ସେଇଆ। ମୁଁ ତତେ ଗୋଟେ ଭଲ ଜିନିଷ ପଚାରିଲି, ଖାଲି ମୋ ନାଁରେ ମୁଁ ହିଁ ସବୁ କରୁଛି, ତୁ ତ
ତମର ମୋର କିଛି କଥା ନାହିଁ, ପଳାଅ ଏଠୁ। ନିଜେ ପଳାଅ, ମୁଁ କାହିଁ ଯିବି?
ଟେକି କଚି ଦେବି ଗୋଟେ ରାଇଜି।
ନିଜେ ପଳାଅ ଯା।
କୁଆଡ଼େ?
ବ୍ରେକଅପ୍।
ହଁ, ସେମିତି କହୁନୁ, କହ ଆଉ କଣ, ଆଉ କଣ କଣ ଜାଣିଛୁ କହ।
ମୁଁ କିଛି ଜାଣିନି।
ମୁଁ ଶିଖେଇଦେବି।
କିଛି ଦରକାର ନାହିଁ।
ଦରକାର, ସବୁ ଦରକାର ଅଛି ସଂସାରରେ, ସବୁ କିଛି ଦରକାର, କିଛି ଦରକାର ନଥାଏ ବୋଲି ନାହିଁ। କହ ଆଉ।
ତମେ ତ ଆସୁନ ଭିଡିଓରେ, ମୁଁ ତ ଏକୁଟିଆ ଆଉଛି, ତମର କଣ ଅଛି? ହଁ, ତମେ ଜାଣି ସିଆଡେ ବସୁନ, ପଳାଅ ଛାଡିକି।
ମୁଁ ପଳାଅ ଛାଡ଼ିକିନା ମୁଣ୍ଡ ଗୋଟେ ଗଡ଼ିକି ନକ ଛିଣ୍ଡେଇ ଦେବି, ନକ ଛିଣ୍ଡେଇ ଦେବି।
କଣ ନାକ ଛିଣ୍ଡେଇ?
ବହୁତ କଥା କହୁଛୁ।
ମୁଁ କହୁଛି ନା ନିଜେ କହୁଛ?
ତୁଇ କହୁଛୁ ମନ ଇଚ୍ଛା କୁଆଡୁ କଣ ମତେ ଚିଡେଇବାକୁ ଗଲି ଅନେଇକି ବଇଛୁ। ମୁଁ ଚିଡିଲେ, ମୁଁ ସବୁବେଳେ ଚିଡେଇ ବୋଲେ ଭଲ ନୁହଁ ଲୋ। ସବୁବେଳେ ଚିଡା ନା, ମୋ ମୁଣ୍ଡ ଗରମ ହେଇଯାଉଛି। ଶୋଇକି ଉଠି ଗୋଟେ ମଣିଷ ଶୋଇକି ଉଠି ଆସିଲେ କେମିତିଆ କଥାବାର୍ତ୍ତା ହୁଏ ତା ସହିତ।
ମୁଁ କଣ କଥା କହିଲି?
କଣ କହିଲୁ? କଣ ମୁଁ ମୁଣ୍ଡ ଛୁଇଁକି କରିଥିଲ କଣ?
ତମେ ମୋ ମୁଣ୍ଡ ଛୁଇଁକି କଣ କହିଛ? ମନା କରିଥିଲ, ପୁଣି ସେଇ କାମ ଗୁଡା କରୁଛ।
ତତେ ମୁଁ କହିନି କେବେ? କହିନି କେବେ? କହିନି ଯଦି କହ, ତାହେଲେ ମୁଁ ଯଦି ସେଇଟା ମୁଁ ମନା କରିଦେବି।
କାଇଁ ନ ପିଇଲେ ସେଗୁଡା?
ଆଲୋ ମା, ମୁଁ ସବୁ ସରି ଦଉଛି, ତୁ କାହିଁକି
ସବୁ ଛାଡି ଦଉଛ, ଆଉ କେତେ ଦିନ ଲାଗିବ ଛାଡିବାକୁ କହୁନ? ମୁଁ ଟିକେ ଜାଣେ।
ସବୁ ଛାଡ଼ି ଦେଇଛି।
ଗେଜରେ ଗେଜରେ ହଉଛି।
ତୁଇ।
ମୁଁ ଗେଜରେ ଗେଜରେ ହଉଛି ତମ ଉପରେ।
ହଁ, ମନ ଇଚ୍ଛା କଥା ଗୁରା କହିଦଉଛୁ ତ, ମୁଁ ସେଇ କଥା କହୁଛି।
କଣ ମନ ଇଚ୍ଛା? ମୁଁ କେହି କହିନାହାନ୍ତି।
କିଏ କହିଲା କହୁନୁ ମତେ, ମୁଁ ଜାଣିନି। ଆଉ କଣ ମନ ଇଚ୍ଛା କହୁଛୁ?
ମୁଁ ପ୍ରାଙ୍କ କରୁଥିଲି।
ଓ। ସତରେ ନା ଗୋଟେ ଗୋଟେ କଣ କହିଲୁ, ମୋ ମନ ଦିମାଗ ହଲଉଛୁ କୋଉଦିନ ଗୋଟେ ଦିମାଗ ହଲିବ ଦେଖିବୁ।
କଣ ଦିମାଗ ଦିମାଗ।
ଏ କଣ?
କଣ?
କଟୁରୀ ପୁରା ହଣିଦେବି।
କଟୁରୀ ନା?
ନାକ ଭିତରେ ପୁରେଇ ଦେବି, ନାକ ଭିତରେ ପୁରେଇ ଦେବି।
କୁଆଡେ ମୁଁ ଭିଡିଓ ବନେଇବା, ରିଲ୍ସ।
ହଉ ଦେ ଦେ କରିବା।
ମୁଁ ଟିକେ କଣ କହିଲେ ତମେ ଖାଲି ରାଗୁଛ।
ଆଉ କଣ, ତୁ ମନ ଇଚ୍ଛା ମିଛ ମିଛ ଗେନ୍ଧା ପ୍ରାଙ୍କ, ମତେ ଚିଡି ଚିଡି ଲାଗୁଛି ପ୍ରାଙ୍କ।
ମୁଁ ପ୍ରାଙ୍କ କରୁଥିଲି। ନା, ଆକ୍ଚୁଆଲି ସିଏ ଯେତେବେଳେ ମଦ ଆଉ ସିଗାରେଟ ପିଅନ୍ତି, ମତେ ପଚାରିକି ପିଅନ୍ତି, ଠିକ ନା ନାଇଁ? ଆଁ ହଁ, ମଦ ପିଲା ବେଳେ ପଚାରନ୍ତି ଭାଇ, ସବୁବେଳେ କହିବେ ମୁଁ ବା ତତେ ପଚାରିକି ପିଉଛି।
କାଇଁ?
କେତେବେଳେ ଯାଇକି ଗଳି ପଡି ପିଇ ଦେଇକି ପୁଣି କହିବେ ମୁଁ ପିଇ ଦେଇଥିଲି, ମୁଁ ବା ପିଇ ଦେଇଥିଲି ନା। ମାନେ ତମରି କାଟାଗୋରୀ, ସବୁ ଯାକ ପୁଅ ତ ତମରି କାଟାଗୋରୀ। ସେ କହିବେ ନା, ଠିକ ଠିକ ଠିକ, ମାନେ ବହୁତ ସପୋର୍ଟ କରିବେ, ଠିକ ଠିକ, ଯାହା ହଉ ଭାଇ ତ କହିକି ପିଉଛନ୍ତି, ସେଇଟା ବଡ କଥା। ଆଉ ଯୋଉଦିନ ନ କହିକି ପିଇ ଦେଇ ଆସି ରୋଲ କରୁଛ।
ମୁଁ କଣ?
କହୁନ ନା। ମୁଁ ସବୁବେଳେ ମତେ ଗୋଟେ କଥା କହିବେ, ଆଉ ମୁଁ ଆଜି ପିଇବି, ମୁଁ ଆଜି ଟିକେ ମଦ ପିଇବି ଆଉ ସିଗାରେଟ ଆଣିବି। ମୁଁ କହିବି ହଉ ଠିକ ଅଛି। ନା, ମୁଁ କଣ ପାଇଁ ଠିକ ଅଛି ବୋଲି କୁହେ, ତାର ବି ଗୋଟେ ରିଜନ ଅଛି। ମତେ କହିବେ ମୁଁ ମଦ ପିଇବି, ମୁଁ କହିବି ନା, ମୁଁ ସବୁଦିନ ପିଏନି, ମୁଁ ଗୋଟେ ଦିନ ପିଉଛି, ମୁଁ ପିଇବି। ମୁଁ କହିବି ନା, ତୁ ନା କହିଲେ ବି ମୁଁ ପିଇବି, ତୁ ହଁ କହିଲେ ବି ମୁଁ ପିଇବି, ତାହେଲେ ତୁ ଡିସାଇଡ୍ କର ତୁ କଣ କହିବୁ। ତ ଅବଭିୟସଲି ମୁଁ ହଁ ହିଁ କୁହେ, ଆଉ ପୁଣି କଣ କହିବି କି? ମୁଁ ନା କହିଲେ ବି ସେ ମଣିଷ ଯଦି ପିଇବ, ମୁଁ ହଁ କହିଲେ ବି ସେ ପିଇବ। ଅବଭିୟସଲି ମୁଁ ହଁ ହିଁ କୁହେ, କୁହେ ନା ନାଇଁ? ଏ କହୁନ, ଆଉ ପାଟିରୁ ବଚନ ବାହାରିବନି।
ବଚନ ବାକ୍ୟରେ ଥାଏ, ମୋ ପାଖରେ ନୁହଁ। ପାଟିରୁ ବଚନ, ପାଟିରୁ କଥା ବାହାରେ।
କଥା ବାହାରେ। ଆଉ ପିଇ ଦେଇକି ଆସିକି ମୁଁ ଆଜି ଟିକେ ପିଇ ଦେଇଥିଲି।
ମୁଁ କିଛି ପିଏନି, ମୁଁ ଜମା ପିଏନି ଏଇ।
ମୁଁ ପିଏ, ମୁଁ ପିଏ, ଓ ୱାଓ, ମୁଁ ପିଏ।
ମତେ ତୁ କାଲି 100 ଟଙ୍କା ମାଗୁନଥିଲୁ ମତେ ପିଇବାକୁ?
ଇଏ ଭାଇ, କି ମିଛ!
ଆଉ ମୁଁ ନା ଦଉଛୁ।
ଏ ଭଗବାନ, ତତେ ଖରାପ ଲାଗୁନି?
ଆରେ କି କଥା, ତୁ ମତେ କାଲି ମାଗିଲୁ, ମୁଁ ଏଇନା କହିଦଉଛି ବୋଲି ତୁ କହିଦଉଛୁ ମତେ ଖରାପ ଲାଗୁନି। ମୁଁ କଣ କହିବି? ତୁ ମୋ ନାଁରେ ମିଛ କଥା କହୁଛୁ, ମୁଁ କିଛି କହୁଛି? ମୁଁ ଶୁଣୁଛି।
ଆପଣମାନେ ଜାଣିପାରୁଥିବେ କିଏ କିଏ ଏଠି ସତ କହୁଛି, କିଏ ମିଛ କହୁଛି। ମୁଁ ମିଛ, ଇଏ ସତ୍ୟା ହେଲା। ମିଛ, ଖାଲି ମିଛ, ଖାଲି ମିଛ। କାଲି ସଣ୍ଡେ ଯିଆ। ଘରକୁ ପଳେଇବି, ଆସିବି 5 ଦିନ ପରେ।
କୋଉ ଦିନ ଯିବୁ?
ରଜ।
ରଜ।
ତମର କଣ ଅଛି, ତମେ ବୁଲିବ ଆଉ।
ମୁଁ କଣ ବୁଲିବି?
ରଜରେ ମୁଁ ଘରକୁ ପଳେଇଲେ ପ୍ରବଳ ଖୁସି, କାହିଁକି?
ଯିବି, ଗାଁକୁ ଯିବା। ମୁଁ ବା ଗାଁକୁ ଯିବି।
ଗାଁରେ ଆଇଥିବେ ଝିଅମାନେ ସବୁ, ଦେଖିବାକୁ ଯିବ ନା।
ମତେ ମାରିଦିଅ ଟିକେ, ମୁଁ ମରି।
ଆଉ ତାହେଲେ ଗାଁକୁ କାହିଁ ଯିବ?
ଗାଁକୁ ଯିବି ଏଇ ଯୋଉ ସଞ୍ଜୁକୁ ଦେଖା କରିବାକୁ, ମାନେ ଗାଁକୁ ମାନେ ସଞ୍ଜୁ ଗୋଟେ।
ଆଉ ଗାଁକୁ ଯିବ?
ଅନିମାକୁ ନେଇକି ଯିବି। ଅନିମା ଛୁଟି ଥିବ ନା, ଅନିମାର ମୋର ଯିବୁ। ଆଉ ଏକୁଟିଆ ମୁଁ କଣ ଗାଁକୁ ଯିବି ନା କଣ? ଏକୁଟିଆ ମୁଁ କୋଉ ଗାଁକୁ ଯାଇଛି କି ଯିବି? ଅନିମାର ମୋର ଯିବୁ।
ମୁଁ ତ ଫାଷ୍ଟ ଦିନ ଏଇଠି ଅଛି।
ଆଉ ଥିବୁ ତ ଥିବୁ, ମୁଁ କଣ ମନା କଲି? ମୁଁ ତ 15 ଏଇ ମଝିରେ ମଝିରେ ଯିବି ଆଉ ମଝିଟା ଯିବି ଆଉ। ଯୋଉଦିନ 12 ଦିନ ସେଇଦିନ ଯିବି।
ହୁଁ।
କଣ?
କାଲି ଯିବା, କାଲି ବହୁତ ଭିଡିଓ ବନେଇବା। ବନେଇବାଟି ଏବେ ମନ ମାନିଛି, ପୁଣି କେତେବେଳେ ମୁଣ୍ଡ ଫିଡକି ଯାଉଛି, ଠିକ ନା ବୋଲୁ? ଆ ଆ ଆ, ନେ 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 ନେ।
ହଁ।
ଚାଚା। ସେ ମୋ କଥା ଶୁଣିବେ। ଆ ଆ ଆ ଆ, ଗୁକୁଲୁ।
ସାଙ୍ଗମାନେ, ମୁଁ ଏବେ ଚାଲିଲି ମୋ କାମରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and comment କରିଦେବେ। ଆଣ୍ଡ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନେ ମୋ ଚ୍ୟାନେଲରେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।